ମଣ୍ଡିରେ ମିଲର୍ସଙ୍କ ରାଜ, କଟନୀ ଛଟନିରେ ହଇରାଣ ଚାଷୀ। କଟନୀ ଛଟନି ହେବ ନାହିଁ, ଏହା କଲେ ମିଲର୍ସ ଜେଲ୍ ଯିବେ। ଚାଷୀ ବସ୍ତା ଦେବେ ନାହିଁ, ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ଏପରି କେତେ କେତେ ଘୋଷଣା କରୁଛନ୍ତି ସରକାର। ବାସ୍ତବ ଚିତ୍ର କିନ୍ତୁ ଓଲଟା। ଟୋକନ ଥାଇ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଖରିଆର ବ୍ଲକର ଲାଞ୍ଚି ମଣ୍ଡିରେ। ଉପରପିତା, ମଟ୍ରିତରାଇ, କରଣ୍ଡବା, ମହୁଲପଢ଼ା, ବେଳଡୁଙ୍ଗରି, ଭୀମାପଦର ଗ୍ରାମର ଚାଷୀ ଧାନ ବିକିବାର ବ୍ୟବସ୍ଥା ରହିଛି। ଗତ 30 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ବିଭିନ୍ନ ଜାଗାରେ କିଛିଦିନ ତଳେ ଆରମ୍ଭ ହୋଇଛି। ଫଳରେ ଲାଞ୍ଚି ମଣ୍ଡିରେ 5-6 ଦିନ ହେବ ଧାନ ପଡ଼ି ରହିଛି। କଟନୀ ଛଟନି କରାଯିବ ନାହିଁ ବୋଲି ସରକାର କହୁଥିବା ବେଳେ 5ରୁ 6 କିଲୋଗ୍ରାମ ନ କାଟିଲେ ମିଲର୍ସ ନେବାକୁ ମନା କରୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ବସ୍ତା ମଧ୍ୟ ମିଲର୍ସ ଦେବା କଥା, କିନ୍ତୁ ଦିଆଯାଉନି ଏବଂ ଲାଞ୍ଚି ମଣ୍ଡିରେ ପାନୀୟ ଜଳର ବ୍ୟବସ୍ଥା ନାହିଁ କି ଲାଇଟ୍ର ମଧ୍ୟ ବ୍ୟବସ୍ଥା ନାହିଁ। ଲାଇଟ୍ ବ୍ୟବସ୍ଥା ନଥିବାରୁ ଚାଷୀମାନଙ୍କର ଧାନ ମଧ୍ୟ ଚୋରି ହେବାରେ ଲାଗିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ମୋର୍ ଧାନ 17 ତାରିଖ ଦିନ ପକାଲି, ଆଜି ଯାଏ ବି ନାଇଁ ଉଠବା। ମୁନ୍ସି କାଁ ବେଲା କି ତମର ଧାନ ନାଇଁ କାଁ ଖରାପ ଅଛି, ନାଇଁ ଉଠେଇବା ବେଲା ଯେ ମୁଇଁ ଖରାପ ଅଛେ ବେଲେ ମୁଇଁ ବୋଉ ମାରି କରି ବାହାର କରିଦେବି, ଲେବର ଲଗେଇ କରି ବେଲି ବି ସେ ମୁନ୍ସି କାଣା ମକେ ଭାବୁଛେ ଆରୁ ସେ ମୋର୍ ଧାନ ନାଇଁ ପକେ ଏ ନାଇଁ ନି ସେ ନାଇଁ ତୁଲି।
ତୁଲବା।
ହଁ।
ଆଚ୍ଛା, ଏ ମଣ୍ଡିରେ କାଣା କାଣା ସବୁ ବ୍ୟବସ୍ଥା ଅଛି?
କିଛି ଲାଇଟ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ।
ମୁଇଁ ଆଜକେ 3 ଦିନ ହେଲାନ ଧାନ ପକେଇଛେଁ, 3 ରାତି ହେଲାନ ଜଗୁଛେଁ ଇନ। ମଣ୍ଡିରେ କିଛି ଏନ୍ତା ସୁବିଧା ନାଇଁ ନା ଯେନ୍ଟାକି ସରକାର ତରଫରୁ ଯୋଗାବାର କଥା। ଆଉ ଇହାଦେ 3 ଦିନ ହେଲା ଧାନ ବି ଯେନ୍ତା ଚୋରି ହଉଛେ, ଲାଇଟ୍ ନାଇଁ, ପାଣିର ସୁବିଧା ନାଇଁ। ବାକି ଦେଖବାର୍ ଗଲେ ମୋର୍ ଟୋକନ୍ ବି ଲ୍ୟାପ୍ସ ହେବାର, 29 ତାରିଖ ଲ୍ୟାପ୍ସ ହେବାର ଅଛି। ବାକି ଆଜି ଯଦି ଧାନ ନାଇଁ ହେଲେ ମୁଇଁ କେନ୍ ପ୍ରକାର ଏଇଟା କର୍ମି, ମୁଇଁ ବୁଝି ନାଇଁ ପାରବାର୍।
ଅଭିମନ୍ୟୁ ରାଉତରାୟ, 2000 ପ୍ରାଥମିକ କୃଷି ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ। ଆର୍ ମୋର୍ 2000 ପ୍ୟାକ୍ସ ଅଣ୍ଡରରେ ତିନି ଗୋଟି ମଣ୍ଡି ଚଲୁ PPC ଅଛି। ଗୋଟେ ହେଲା କେନ୍ଦୁପାଟି, 2 ନମ୍ବର ହେଲା ଲାଞ୍ଜି, ଆଉ 3 ନମ୍ବରରେ ଆମର 2000 ହେଡ଼କ୍ୱାର୍ଟର ଯେନ୍ଟା ରହୁଛି। ମୋତେ ଇନ ତିନିଟା ମିଲର ଡେପୁଟି କରି କରାଯାଇଛି ମୋର୍ ପ୍ୟାକ୍ସକୁ, କିନ୍ତୁ ଇନେ ଦୁଇଟା ମିଲର ଖରିଆର ରୋଡ଼ ଗୌର ତୁଳସୀ ଏବଂ ବୀର ବ୍ରଜଙ୍ଗ ବୋଲି ଯାହା ଗାଡ଼ି ଗୁଡ଼ା ବି କିଛି ଥୋଡ଼ା ପଠେ ପୁଠା କରି ବି କାମ ଚଲଉଛନ୍। ଆଉ MPBK ମୋତେ ଖାଲି ଗୁଟେ ଗାଡ଼ିରେ ଏଖା ମୋତେ ସେ ସକାଳୁ ସନ୍ଧ୍ୟା କରିଦଉଛନ୍। ମୁଇଁ ଯଦି କହିବି ଯଦି ବେଲେ ଆମକେ ପାଖରଟା ଆମକେ ନେଇ ପୁଷେ, ସେମାନେ ଦୁରିଆ ଗାଡ଼ି ଦୁରିଆକେ ସେମାନେ ଟ୍ରାନ୍ସପୋର୍ଟିଂର ପାଇବାର ହିସାବରେ ଦୁରିଆ ଦୁରିଆକେ ବଡ଼ ବଡ଼ ଗାଡ଼ି ପଠଉଛନ୍। ତଦ୍ୱାରା ଚାଷୀମାନଙ୍କର ଧାନ ରହିଯାଉଛେ। ଚାଷୀମାନଙ୍କର ଧାନ ରହିବାର ଦ୍ୱାରା ଟୋକନ ଲ୍ୟାପ୍ସ ହେବାକେ ଯାଉଛେ। ଆରୁ ମୋର୍ ଇ ମଣ୍ଡି ଚାଲିଲା ପିରିୟଡ଼ରୁ ମୁଇଁ ପ୍ରାୟ ଇ ଟୋକନ ଲ୍ୟାପ୍ସ ଖାଇବାରଟା ମୁଇଁ ଖୁବ୍ ଫେସ୍ କରୁଛେ।
ସମ୍ପାଦକ ଅଭିମନ୍ୟୁ ରାଉତରାୟଙ୍କୁ ପଚାରିବାରୁ ଧାନର ଗୁଣବତ୍ତା ଠିକ୍ ନଥିଲେ କଟାଯାଉଥିବା କହିବା ସହିତ ଚାଷୀମାନେ ନିଜେ ମୁନୁଷୀମାନଙ୍କ ସହିତ କଥା ହୋଇ କାଟୁଛନ୍ତି ବୋଲି ସମ୍ପାଦକ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକରୁ ଅଜିତ ବେହେରାଙ୍କ ସହ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।